ନୂଆଦିଲ୍ଲୀର ବାଣିଜ୍ୟ ମେଳାରେ ଉତ୍କଳୀୟ ସମୃଦ୍ଧ ନୌବାଣିଜ୍ୟ ପରମ୍ପରାର ଝଲକ। ପ୍ରଗତି ମଇଦାନରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏଠାରେ ଏକ ପ୍ରମୁଖ ଆକର୍ଷଣ ହୋଇଛି ଓଡ଼ିଶା ପାଭିଲିୟନ। ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ, ଆଦିବାସୀ ଜୀବନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ଗ୍ରାମୀଣ ଉତ୍ପାଦ, ମିଶନ ଶକ୍ତି ମାଙ୍କ ହାତ ତିଆରି ଜିନିଷ ତଥା କୃଷି ଏବଂ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ଓଡ଼ିଶାର କଳା କାରିଗରୀ ସହିତ ବିକାଶର ଚିତ୍ର ଓଡ଼ିଶା ପାଭିଲିୟନରେ ପ୍ରତିଫଳିତ ହେଉଛି। ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ଓଡ଼ିଶା ପାଭିଲିୟନକୁ ବେଶ୍ ସମୃଦ୍ଧ କରିଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତତ୍ତ୍ୱାବଧାନରେ ଓଡ଼ିଶା ପାଭିଲିୟନକୁ ପ୍ରସ୍ତୁତ କରାଯାଇଛି। ଏଥିରେ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ 24ଟି ଷ୍ଟଲରେ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଏବଂ ବିକ୍ରି କରାଯାଉଛି।
ଓଡ଼ିଶା ପ୍ରତ୍ୟେକ ରିଜିୟନର ଯେଉଁ କଳା ସଂସ୍କୃତି ରହିଛି, ତାକୁ ଏଠି ଉତ୍ଥାପନ କରାହେଇଛି। ସେ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଆଦିବାସୀ କଲଚର କୁହନ୍ତୁ, ଆପଣଙ୍କର ବିଭିନ୍ନ ନୃତ୍ୟ ଏଠି ପରିବେଷଣ କରାହେଇଛି। ଏହାଦ୍ୱାରା ଏଇ ଯେଉଁ ସାଂସ୍କୃତିକ ପରମ୍ପରା, ଯେଉଁ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେବ, ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ପ୍ରେରଣାଦାୟୀ ହେବ।
उड़ीसा के डिफरेंट पार्ट्स के हमारे कल्चरल ट्रूप आए और आप देख रहे हो, इतने लोग जो है उनको एंजॉय किए। हर तरह का ओडिसी से शुरू होकर लास्ट में संबलपुर के तरफ आए, बीच में कोरापुट भी हम गए और हमें आशा है कि इससे एक जो कल्चर, जो हमारा कल्चर लोगों को पहुंचा होगा, जो भी देखे होंगे, अभी आगे जाके और भी आगे जाके देखना पसंद करेंगे।